ଆଗାମୀ ୭ ଦିନ ପର୍ଯ୍ୟନ୍ତ ଯଦି ମିନିମମ୍ ଟେମ୍ପରେଚର କିମ୍ବା ନ୍ୟୁନତମ ତାପମାତ୍ରାର ଫୋରକାଷ୍ଟ ପୂର୍ବାନୁମାନ କରେ ଦେଖିବା ଯେ ଆଗାମୀ ୭ ଦିନ ମଧ୍ୟରେ ବିଶେଷ ମିନିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ ଦିନ ବଢ଼ିବାର ସମ୍ଭାବନା ରହିଛି। ଆଉ ସେହିପରି ଭାବେ କୁହୁଡ଼ିରେ ମଧ୍ୟ ପୂର୍ବାନୁମାନ କରାଯାଇଛି। କିଛି କିଛି ଜିଲ୍ଲାରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ, ସୋନପୁର, କଳାହାଣ୍ଡି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଜଗତସିଂହପୁର, କଟକରେ ମଧ୍ୟ କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ ତା ସହିତ କାଲି ପାଇଁ ଯଦି ଦେଖିବା ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ସୋନପୁର, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ କାଲି 25 ତାରିଖରେ ଏବଂ 24 ତାରିଖରେ ଏବଂ 25 ତାରିଖରେ ମଧ୍ୟ କୁହୁଡ଼ି ରହିବ। ଇଭେନ୍ 26, 27 ତାରିଖରେ, 28 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଘନ କୁହୁଡ଼ିର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କୁହୁଡ଼ିର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କନ୍ଧମାଳ ଜିଲ୍ଲାରେ, ତା ସହିତ ସୋନପୁର ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ଏବଂ ତା ସହିତ ଆମର କାଲି ପାଇଁକା, କାଲିରୁ ପହରଦିନ ମଧ୍ୟରେ, ଯେମିତି 24ରୁ 25 ସକାଳ, 25 ସକାଳ ସମୟରେ ଆର୍ଲି ମର୍ଣ୍ଣିଂ କିମ୍ବା ଭୋର କିମ୍ବା ସକାଳ ସମୟରେ କୁହୁଡ଼ି ମୋଷ୍ଟଲି ଦେଖାଯିବ। ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ ଜିଲ୍ଲାରେ। ଆଉ ଆମର ସେତିକି 25ରୁ 26 ତାରିଖ, ମାନେ 26 ତାରିଖ ସକାଳ କିମ୍ବା ଭୋରରୁ କୁହୁଡ଼ି ଦେଖାଯିବାର, ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ 27 ତାରିଖ ସକାଳେ ମଧ୍ୟ କୁହୁଡ଼ି ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ। ଆଉ 28 ତାରିଖ ସକାଳୁ ସୁନ୍ଦରଗଡ଼ ଏବଂ କୋରାପୁଟ ଜିଲ୍ଲାରେ କାଁ ଭାଁ ସ୍ଥାନରେ ଘନ କୁହୁଡ଼ି।